ପ୍ରବାଦ ପୁରୁଷ ବିଜୁବାବୁଙ୍କ 28ତମ ଶ୍ରାଦ୍ଧ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ବ୍ଲକ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର କୁମାର ରାଉଳଙ୍କ ଅଧ୍ୟକ୍ଷତାରେ ବାଲିଆସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପୁଷ୍କରିଣୀରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇଥିଲା। ବ୍ଲକ ବିଜେଡି ବରିଷ୍ଠ ନେତା କାଳନ୍ଦୀ ଚରଣ ବସ୍ତିଆ ପିଣ୍ଡଦାନ କରିଥିଲେ। ପରେ ପରେ ବିରିଡ଼ି ବିଜୁ ଭବନଠାରେ ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ପ୍ରମୁଖ ସ୍ୱର୍ଗୀୟ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରେ ବିଜେଡି କର୍ମୀ ଓ ସମର୍ଥକମାନେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ବରିଷ୍ଠ ନେତା ରବି ନାରାୟଣ ଜେନା, ଶିବପ୍ରସାଦ ଜେନା, ପବିତ୍ର ପଶାୟତ, ନୃସିଂହ କୁମାର ଦାସ, ନେତ୍ରାନନ୍ଦ ପାତ୍ର, ସୁଶାନ୍ତ ସାହୁ, ସୁଦର୍ଶନ ବେହେରା, ସୁକାନ୍ତ ବାରିକ, ତୃପ୍ତି ରାୟ, ପ୍ରଦୀପ୍ତ ଭୂୟାଁ, ମୀର ଆଜମିର ଅଲି, ଆତିଫ ଉଦ୍ଦିନ ଖାଁ, କେଦାରନାଥ ସାହୁ, ଲିଙ୍ଗରାଜ ଦାସ, ପୁଷ୍ପ ପ୍ରକାଶ ପ୍ରଧାନ ପ୍ରମୁଖ ବହୁ ବିଜେଡି କର୍ମୀ ଦିବଂଗତ ନେତା ବିଜୁବାବୁଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଯୁଧିଷ୍ଠିର ବେହେରା, କାହ୍ନୁଚରଣ ବେହେରା, ସତ୍ୟଭାମା ବେହେରା, ନିରଞ୍ଜନ ସେଠୀ, ଲକ୍ଷ୍ମୀପ୍ରିୟା ଜେନା, ସନ୍ତୋଷ କୁମାର ସେଠୀ, ସମିତି ସଭ୍ୟ ରଶ୍ମି ରଞ୍ଜନ ବେହେରା, ସଭ୍ୟା କଳ୍ପନା ପଶାୟତ, ଅଭୟ ଜେନା ପ୍ରମୁଖ ସାମିଲ ହୋଇଥିଲେ। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।